ବଟ୍ କେଉଁଠି ନା କେଉଁଠି ଆମେ କିଛି ନା କିଛି ଗୋଟେ ନ୍ୟୁଜ୍ ଶୁଣୁଛେ। ଯେମିତି ଆମର ଏଇ ଯେଉଁ କାଲକାଟା ଯେଉଁ କେସ୍ଟା ହେଲା, ସେଇଟା ମାସେ 2 ମାସ ଉପରେ ହେଇଗଲାଣି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ମନ ଭିତରୁ, ଆଖି ଭିତରୁ ଯାଉନାହିଁ ସେଇଟା। ତା ଭିତରେ ଯଦି ଆମେ ଆମ କାହାଣୀ, ଆମ ଐତିହ୍ୟ, ଆମ ପରମ୍ପରା, ଆମ କାହାଣୀ ବହୁତ ଅଛି, ସେସବୁଟାକୁ ମାନେ ସେସବୁ ଇଏରେ ଧ୍ୟାନ ନ ଦେଇକି ଏଇ ଯେଉଁ କଟା ଫଟା ଏଗୁଡ଼ା ସବୁ, as a artist okay, it's okay, but ଠିକ୍ ଅଛି, ବଟ୍ କାହିଁକି କେଜାଣି ମୋତେ ଜମାରୁ ବି ଭଲ ଲାଗେନି ଏଗୁଡ଼ାକ।
ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀଙ୍କ ଯୋଡ଼ି ପାଇଁ କ'ଣ କହିବେ?
ଯୋଡ଼ି ତ ତାଙ୍କର ଖୁବ୍ ସୁନ୍ଦର ଯୋଡ଼ି। ଆଗରୁ ବି ସେମାନେ ବହୁତ ଗୁଡ଼ାଏ ସିନେମାରେ କାମ କରିଛନ୍ତି, ମୁଁ ଦେଖିଛି। ଆଜ୍ ଏ ଆର୍ଟିଷ୍ଟ ସେମାନଙ୍କର ଯୋଡ଼ି ବହୁତ ସୁନ୍ଦର, ବହୁତ ଭଲ। ବଟ୍ ଯଦି ଆପଣ କାହାଣୀ ଉପରେ କ'ଣ, ମାନେ ଫିଲ୍ମଟା ଟୋଟାଲଟା କ'ଣ ମୁଁ ଜାଣିନି, ଟ୍ରେଜର୍ ଯାହା ଟିକେ ନାକୁରୁ ଦେଖିଲି ସେଇଥିରୁ ହିଁ କହିବି। ଗୋଟେ ପୁଅ କେମିତି ବରଦାସ୍ତ କରିବ ଯେ। ଆଉ ବାକି ରହିଲା ଆମ ମହାନଦୀ, ଆମ ଦେଶ, ଏଇସବୁ ଆଟାକ୍ ସବୁ ହେଉଛି, ସହିବା କଥା ନୁହଁ କି ବରଦାସ୍ତ କରିବା କଥା ନୁହଁ, ପ୍ରତିବାଦ କରିବା କଥା।
ପ୍ରତ୍ୟେକ ଓଡ଼ିଆ।
ପ୍ରତ୍ୟେକ ଓଡ଼ିଆ, ଆମ ପୂର୍ବପୁରୁଷ ସାକ୍ଷୀ ଅଛନ୍ତି ପରା। ଆମେ ଇଆଡ଼େ ସିଆଡ଼େ କାହିଁକି ଯିବା? ଆମ ପୂର୍ବପୁରୁଷମାନେ ସାକ୍ଷୀ ଅଛନ୍ତି। ସେଇଆକୁ ମନେ ରଖିକି ଆମେ ଜିତିବା, ଆମେ ହରେଇବାନି, ଆମେ ଲଢ଼ିବା ଆଉ ପ୍ରତିବାଦ କରିକି ଆମ ଜିନିଷଟାକୁ ଆମେ କେମିତି ଫେରି ପାଇବା, ଆମଠୁ କେହି ବି ଛଡ଼େଇ ପାରିବେନି। ଏ ସିଦ୍ଧାନ୍ତଟା ରହିବା କଥା। ଯଦି ସେ ଫିଲ୍ମରେ ସେଇଟା ଯଦି ଦେଖାହେଇছে, ଏଇଟା ବହୁତ ଭଲ କଥା।